ମାଘ ମେଳା ପାଇଁ ସଜେଇ ହେଲାଣି ଖଣ୍ଡଗିରି। 2 ବର୍ଷ ପରେ ପୁଣି ଜମିବ ଯାତ୍ରା। ଐତିହାସିକ ପାହାଡ଼ ପାଦଦେଶରେ ଦୁଲୁକିବ ମଞ୍ଚ। ଜାନୁଆରୀ 28ରୁ ଫେବୃଆରୀ 10 ଯାଏ ଚାଲିବ ଖଣ୍ଡଗିରି ମେଳା। ଏଥର ଶୃଙ୍ଖଳିତ ଯାତ୍ରା ପାଇଁ ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ଯାତ୍ରା ପାର୍ଟି କାହାର ଭାବନାକୁ ଆଘାତ ଦେଲା ଭଳି ନାଟକ ନାମକରଣ କରିବେନି। ଅପେରାରେ ରହିବନି ଅଶ୍ଳୀଳତା। ଯାତ୍ରା ପ୍ରଚାରରେ ଉଚ୍ଚ ଶବ୍ଦ ହେବ ନାହିଁ। ଯାତ୍ରା ପାର୍ଟି ମାଲିକମାନେ ନିଜ ନିଜ ମଞ୍ଚ ଆଗରେ ସୁରକ୍ଷାକର୍ମୀ ଓ ସ୍ୱେଚ୍ଛାସେବୀ ମୁତୟନ କରିବେ। ଯାତ୍ରା କମିଟି ବିଏମ୍ସି, କମିଶନରେଟ୍ ପୋଲିସ ଏବଂ ଅଗ୍ନିଶମ ବିଭାଗଠାରୁ ଅନୁମତି ଆଣିବେ। 30 ତାରିଖରୁ 10 ପର୍ଯ୍ୟନ୍ତ ଯାତ୍ରା ପାର୍ଟିକୁ ମିଳିଛି ଅନୁମତି। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ପାର୍କିଂ ପାଇଁ 3ଟି ସ୍ଥାନ ଚିହ୍ନଟ କରାଯାଇଛି। ବାହାରେ ପାର୍କିଂ କଲେ ଗାଡ଼ି ଉଠାଇ ନିଆଯିବ ବୋଲି ବିଏମ୍ସି କହିଛି।
ଯେଉଁ ଲୋକେସନ ଗୁଡ଼ିକ ଯାତ୍ରା ପାଇଁ ଆଇଡେଣ୍ଟିଫାଏ କରାଯାଇଛି, 5ଟି ଦଳକୁ ଦେଇହେବ, କାରଣ ଆଉ ସ୍ପେସ୍ ହେଉନି। ଆଉ ତା ସହିତ ଆମେ କିଭଳି ଭାବରେ ପାର୍କିଂର ସୁବିଧା ରହିବ, କାରଣ ରାସ୍ତାରେ ଆଦୌ ପାର୍କିଂ ମନା କରାହେଇଛି, ତେଣୁ ଆମେ ରାସ୍ତାରେ ବିଲକୁଲ ପାର୍କିଂ କରିବାକୁ ଦିଆଯିବ ନାହିଁ।
ପାହାଡ଼ ତଳେ ଯାତ୍ରା ଆଉ ଉପରେ ହେବ ହୋମଯଜ୍ଞ। 7 ଦିନ ଧରି ମା ବାରଭୁଜାଙ୍କ ପୀଠରେ ଚାଲିବ ପୂଜାର୍ଚ୍ଚନା। ଦେଶର କୋଣ ଅନୁକୋଣରୁ ସାଧୁ ସନ୍ଥ ଆସିବେ। ମାଘ ସପ୍ତମୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଲାଗିବ ଧ୍ୱନି। ଏଥିସହ ଚଳିତ ବର୍ଷ ମେଳାରେ 250ରୁ ଅଧିକ ଷ୍ଟଲ୍ ପଡ଼ିବ। ମେଳାରେ ପ୍ଲାଷ୍ଟିକ୍ ବ୍ୟବହାର ଉପରେ କଟକଣା ଲାଗୁ କରିଛି ବିଏମ୍ସି। 2 ବର୍ଷ ପରେ ଯାତ୍ରା ଆୟୋଜନ ହେଉଥିବାରୁ ଯାତ୍ରା କମିଟି ଓ ରାଜଧାନୀବାସୀ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଯାତ୍ରାରେ ନଗ୍ନତା ଓ ଅଶ୍ଳୀଳତା ଉପରେ କଟକଣା ପାଇଁ ଦାବି କରିଛନ୍ତି ଯାତ୍ରାପ୍ରେମୀ।
ଆମେ ନାରୀ ଜାତିର ପ୍ରଥମେ ଆମେ ଲଜ୍ଜାଟାକୁ ନିବାରଣ କରିବା। ଯେଉଁଠି ବି ଯାହା ହଉ, ଶୃଙ୍ଖଳାର ସହିତ ହଉ, ସମସ୍ତେ ତାକୁ ଉପଭୋଗ କରନ୍ତୁ।
ଯାତ୍ରା କମିଟି ଏବଂ ସରକାର ଏବଂ ଖଣ୍ଡଗିରିର କର୍ତ୍ତୃପକ୍ଷମାନଙ୍କୁ ଅନୁରୋଧ କରୁଛୁ ଯେ ଯାତ୍ରା ଶୃଙ୍ଖଳିତ ଭାବରେ ହେଉ, ଯାତ୍ରାର ମାନ ଠିକ୍ ରହୁ, ଆଉ ଯାତ୍ରାରେ କୌଣସି ଦର୍ଶକ ବିଶୃଙ୍ଖଳିତ କରନ୍ତୁ ନାହିଁ ଏବଂ ଯାତ୍ରା ତାର ଗାରିମା ବଜାୟ ରହୁ ଏବଂ ଅଶ୍ଳୀଳତା, ନଗ୍ନତା ୟା ଉପରେ ଟିକେ ଧ୍ୟାନ ଦିଆଯାଉ।
ଭଲେଣ୍ଟିୟର ପୁରା ଆମ ସଜାଗି ଅଛନ୍ତି। କିଛି ଏ ବର୍ଷ କିଛି ଅସୁବିଧା ହେବାର ନାହିଁ। ସିସିଟିଭି ପୁରା ଲାଗିବ। ସିସିଟିଭି ଲାଗିବା ପାଇଁ ଆମେ 20ଟା ରଖିଛୁ। ସିସିଟିଭି ନିଶ୍ଚିତ ଯାତ୍ରା ପୂର୍ବରୁ ଲାଗିଯାଉଛି। ପୁଲିସ ସାର୍ଙ୍କୁ କୁହାହେଇଛି, ପୁଲିସ ବାବୁମାନେ କହିଛନ୍ତି ଶାନ୍ତି ଶୃଙ୍ଖଳା କରିବ, ଆଉ ପୁଲିସ ବାବୁ ଆମକୁ ବି ସାହାଯ୍ୟ କରୁଛନ୍ତି, ଆମେ ବି ତାଙ୍କୁ ସାହାଯ୍ୟ କରୁଛୁ।
ତେବେ ଏତେ ସବୁ କଟକଣାକୁ ଯାତ୍ରା କମିଟି ଓ ବ୍ୟବସାୟୀ କେତେ ଦୂର ଅନୁପାଳନ କରୁଛନ୍ତି ଏବଂ ବିଏମ୍ସି କିଭଳି ମେଳାକୁ ଶୃଙ୍ଖଳିତ ଆୟୋଜନ କରୁଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।